ଭାଗ୍ୟର ବିଡ଼ମ୍ବନା ବଡ଼ ବିଚିତ୍ର। ଦୈବ ଯେତେବେଳେ ଦାଉ ସାଧିବ, ସେତେବେଳେ ଛାର ମଣିଷ ବି କ'ଣ କରିପାରିବ? ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କୋରେଇ ବ୍ଲକ ଅନ୍ତର୍ଗତ ବରୁଣ୍ଡେଇ ପଞ୍ଚାୟତର ବରୁଣ୍ଡେଇ ଗ୍ରାମରେ। ଏହି ଗ୍ରାମର ଉପେନ୍ଦ୍ର ସାହୁ, ପତ୍ନୀ କ୍ରାନ୍ତିପ୍ରଭା, ପୁଅ ରାହୁଲକୁ ନେଇ ଛୋଟିଆ ସଂସାର। ସ୍ୱାମୀ ଉପେନ୍ଦ୍ର ବୈତରଣୀ ରୋଡ ବଜାରରେ ଗୋଟିଏ ଛୋଟିଆ ପ୍ରିଣ୍ଟିଂ ପ୍ରେସ୍ ଦୋକାନ କରି ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ଏହି ଛୋଟ ସଂସାରଟି ଯେନତେନ ପ୍ରକାରେ ଚଳିଯାଏ। ପୁଅ ରାହୁଲ ପିଲାଦିନୁ ଭଲ ପାଠ ପଢ଼େ। ସେଥିପାଇଁ କେମିତି ତାର ପାଠପଢ଼ାରେ ବ୍ୟାଘାତ ନ ହେବ, ସେଥିପାଇଁ ପ୍ରଥମଠାରୁ ଦଶମ ପର୍ଯ୍ୟନ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ତାକୁ ସାହାଯ୍ୟର ହାତ ବଢ଼ାଇଥିଲେ। ଏବେ ସେ ଯୁକ୍ତ ଦୁଇର ବିଜ୍ଞାନର ଶେଷ ବର୍ଷର ଛାତ୍ର। ତାର ପାଠପଢ଼ା ପାଇଁ ଉଭୟ ବାପା ମା ସବୁବେଳେ ଚେଷ୍ଟିତ ଥିଲେ। କିନ୍ତୁ ଠିକ୍ ଏତିକି ବେଳେ ଏହି ପରିବାର ଉପରେ ଦୁଃଖର କଳାବାଦଲ ଘୋଟି ଆସିଲା। ଗଲା ଏକ ବର୍ଷ ହେବ ବାପା ଉପେନ୍ଦ୍ର ଗଳା କର୍କଟରେ ପୀଡ଼ିତ ହେଲେ। ପରିବାରର ଯାହା ସମ୍ବଳ ଥିଲା, ତାହା ମାତ୍ର 4-5 ମାସରେ ଚିକିତ୍ସାରେ ସରିଗଲା। ବର୍ତ୍ତମାନ ଉପେନ୍ଦ୍ର ବିନା ଚିକିତ୍ସାରେ ଯନ୍ତ୍ରଣାରେ ଜର୍ଜରିତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ସେପଟେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ପରିବାରର ରୋଜଗାର ଉତ୍ସ ଏକ ବର୍ଷ ହେଲା ବନ୍ଦ ହୋଇଯାଇଛି। ଫଳରେ ଚିକିତ୍ସା ହେବା ଦୂର କଥା, ଘରେ ଦୁଇ ଓଳି ଦୁଇ ମୁଠା ଖାଇ ଜୀବନ ବଞ୍ଚାଇବା ପାଇଁ ବି ସଂଘର୍ଷ କରିବାକୁ ପଡ଼ୁଛି। ଏପରି ଅବସ୍ଥାରେ ରାହୁଲର ପାଠପଢ଼ା କଥା ପଚାରେ କିଏ? ଏପରି ଅବସ୍ଥା ଲାଗି ରହିଲେ ରୋଗୀ ସହିତ ପରିବାରଟି ଅନାହାରରେ ମୃତ୍ୟୁ ହୋଇଯିବାର ସମ୍ଭାବନା ସୃଷ୍ଟି ହୋଇଛି। ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ପକ୍ଷରୁ ସହୃଦୟତା ଦେଖାଇ ଏହି ପରିବାରଟିକୁ ସାହାଯ୍ୟର ହାତ ବଢ଼ାଇଲେ ପରିବାରଟି ବଞ୍ଚିଯାଆନ୍ତା। ଯଦି କେହି ବ୍ୟକ୍ତି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ନିମ୍ନ ମୋବାଇଲ ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। Mobile number 9861661238। Tarini Prasad Sahu, Rahul. ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।